ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଯୁକ୍ତ 2 ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ରେ ଆପଣମାନଙ୍କର ଏକ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣମାନଙ୍କର School and Mass Education Department ତରଫରୁ। ତ ସେ ବାବଦରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରି ଭିଡ଼ିଓଟିକୁ ଜଣାଇ ଦିଅନ୍ତୁ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍, ତା ସହିତ ଜବ୍ ଅପଡ଼େଟ୍, ତା ସହିତ ଆପଣମାନଙ୍କୁ କିଛି ଲାଇଭ୍ ମକ୍ ଟେଷ୍ଟ ମଧ୍ୟ ପ୍ରଦାନ କରୁଛୁ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଡିଟେଲ୍ସ କ୍ରାଇଟେରିଆ ଜାଣିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ନ୍ୟୁଜ୍ଟି ଦେଖିପାରୁଥିବେ, ଆପଣମାନଙ୍କର ଯୁକ୍ତ 2 ନାମ ଲେଖାରେ ନୂଆ ନିୟମ, ଯାହାକି ଆପଣମାନଙ୍କର ଦେଖନ୍ତୁ, କୋଭିଡ଼ ସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ 2 ନାମଲେଖା ପାଇଁ ଚଳିତ ବର୍ଷ ନୂଆ ନିୟମ କରାଯାଇଛି, ଯାହାକି ଆପଣମାନଙ୍କର ନାମଲେଖା ସମୟରେ କୋଭିଡ଼-19 ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏ ନେଇକି ବିଦ୍ୟାର୍ଥୀ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ସବିଶେଷ ତଥ୍ୟ ରହିବ। ଏବଂ ଦେଖନ୍ତୁ, ଛାତ୍ରଛାତ୍ରୀ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ବା ଯାହାକି ଆମେ କହୁଛେ CAF, common application form ଜରିଆରେ ସେମାନେ କ'ଣ କରିପାରିବେ? ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ସେପ୍ଟେମ୍ବର 9 ତାରିଖରେ ଆପଣମାନଙ୍କର ଯେଉଁ ରହିଛି ପ୍ରଥମ ମେରିଟ୍ ଲିଷ୍ଟ ଆପଣମାନଙ୍କର ପ୍ରକାଶ ପାଇବ। ଏବଂ ତା ସହିତ ଆପଣଙ୍କର 11ରୁ 18 ମଧ୍ୟରେ ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ନାମଲେଖା ଅନୁଷ୍ଠିତ ହେବ। ଏବଂ ପ୍ରତି ବିଦ୍ୟାର୍ଥୀଙ୍କର ଇଣ୍ଟିମେସନ୍ ଲେଟର୍ ତ କେତେବେଳେ ଶିକ୍ଷାନୁଷ୍ଠାନକୁ ଆସିବ, ତା'ର ସମୟ ମଧ୍ୟ ଆପଣମାନଙ୍କର ଉଲ୍ଲେଖ କରାଯିବ ଏବଂ ଦିଆଯାଇଥିବା ସମୟରେ ହିଁ ବିଦ୍ୟାର୍ଥୀ ଆସି ନାମ ଲେଖାଇବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଠି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଯେ ସାଙ୍ଗରେ ଯିବେ ଜଣେ ଅଭିଭାବକ, ମିନ୍ସ ଆପଣମାନଙ୍କର ଗାର୍ଡ଼ିଆନ୍, ଆପଣଙ୍କର ଫାଦର ହୁଅନ୍ତୁ କିମ୍ବା ମଦର ହୁଅନ୍ତୁ କିମ୍ବା ବ୍ରଦର ହୁଅନ୍ତୁ କିମ୍ବା ଆପଣମାନଙ୍କର ରିଲେଟିଭ୍ ମଧ୍ୟ ହୁଅନ୍ତୁ, ଆପଣମାନଙ୍କର ଗାର୍ଡ଼ିଆନକୁ ନେଇକି ଆପଣମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଯିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଘଣ୍ଟାକରେ ଆପଣମାନଙ୍କର ନାମ ଲେଖାଇବେ ଆପଣମାନଙ୍କର 15 ଛାତ୍ର। ତ ଦେଖନ୍ତୁ, 15 ଜଣ ଛାତ୍ରଙ୍କ ପାଇଁ, ପ୍ରତି 15 ଜଣ ଛାତ୍ରଙ୍କ ପାଇଁ ଆପଣମାନଙ୍କର 1 ଘଣ୍ଟାର ଆପଣମାନଙ୍କର ସମୟ ଅବଧି ରହିବ। ଏବଂ ଯଦି ଆପଣମାନେ ଧାର୍ଯ୍ୟ ସମୟ ପୂର୍ବରୁ ଆସି ଗହଳି ନ କରିବାକୁ ଆପଣମାନଙ୍କୁ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦିଆଯିବ ଏବଂ ବିଦ୍ୟାର୍ଥୀମାନଙ୍କୁ ପୃଥକ ଭାବରେ ନାମ ଲେଖିବା ପାଇଁ ମଧ୍ୟ ସମୟ ଦିଆଯିବ। ଏବଂ ପ୍ରତି ଘଣ୍ଟାରେ ଆପଣମାନଙ୍କର ଅତି ବେଶୀରେ 15 ଜଣ ବିଦ୍ୟାର୍ଥୀକୁ ନାମ ଲେଖିବା ପାଇଁ ଅନୁମତି ପ୍ରଦାନ କରାଯିବ। ସେହିପରି ଛାତ୍ରଛାତ୍ରୀଙ୍କ ସହ କେବଳ ଜଣେ ଅଭିଭାବକ ଆସିପାରିବେ ଏବଂ ଏକରୁ ଅଧିକ ଅଭିଭାବକ ଆପଣ ଆଣିପାରିବେ ନାହିଁ। ଏବଂ ଦେଖନ୍ତୁ, ଆପଣମାନଙ୍କର ନାମଲେଖା ପ୍ରକ୍ରିୟାରେ ସାମିଲ ଥିବା ସମସ୍ତ ଅଧିକାରୀ କର୍ମଚାରୀଙ୍କ ପାଇଁ ଆପଣଙ୍କର ମାସ୍କ ବାଧ୍ୟତାମୂଳକ ଏବଂ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମାସ୍କ ପିନ୍ଧିବା ସହ କୋଭିଡ଼-19ର ନିୟମାବଳୀ ପାଳନ କରିବେ। ଏବଂ ଅନ୍ୟପକ୍ଷରେ ଆପଣମାନଙ୍କର ନାମଲେଖାର ସଂସ୍କରଣ ଯେଉଁ ସଂରକ୍ଷକ ପାଇଁ ସ୍ୱତନ୍ତ୍ର ସୁବିଧା ପାଇବା ପାଇଁ ଆପଣଙ୍କୁ ଆବେଦନ ସମୟ ମଧ୍ୟ ଉଲ୍ଲେଖ କରିବେ। ତେବେ ପାଖରେ ଯେଉଁ ସାର୍ଟିଫିକେଟ୍ ଥିବ, ତାହା ଅପଲୋଡ଼ କରିବେ ଏବଂ ଆବେଦନ ସମୟରେ ଦେଇଥିବା ତଥ୍ୟ ଅନୁସାରେ ସଂରକ୍ଷଣ ସାର୍ଟିଫିକେଟ୍ ନଥିଲେ ନାମଲେଖାରୁ ଆପଣମାନେ ବାଦ ପଡ଼ିବେ। ଏବଂ ଦେଖନ୍ତୁ, ଆପଣଙ୍କର ସୂଚନାଯୋଗ୍ୟ, ଆପଣଙ୍କର ସେପ୍ଟେମ୍ବର 23ରେ ଆପଣମାନଙ୍କର ଯେଉଁ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଆପଣମାନଙ୍କର ମେଧାବୀ ବା ମେଧା ତାଲିକା ପ୍ରକାଶ ପାଇବ ଏବଂ 24ରୁ 18 ତାରିଖ ମଧ୍ୟରେ ଆପଣମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ ଏବଂ ଅକ୍ଟୋବର 5ରେ ଆପଣମାନଙ୍କର ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍ଟି, ତ ଯାହାକି ଆପଣମାନଙ୍କର ଆଡ଼ମିସନ୍ ପ୍ରକ୍ରିୟାକୁ ନେଇକି, ଯାହାକି ଯୁକ୍ତ 2ରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଗୋଟିଏ ଗୋଟିଏ ଲାଇକ୍ କରିବେ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରି ଜଣାଇଦେବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.